କେନ୍ଦ୍ର ସରକାରଙ୍କ ସାଧାରଣ ବଜେଟ୍ରେ ଆୟକର ସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେବଳ 75 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଆୟକର ଦାଖଲରୁ ମୁକ୍ତି ଦିଆଯାଇଛି। ଅନ୍ୟପକ୍ଷରେ ଅଧିକ ଧନୀଙ୍କଠୁ ଅତିରିକ୍ତ ଟିକସ ଆଦାୟ କରିବାକୁ ବଜେଟ୍ରେ ଘୋଷଣା କରାଯାଇଛି। ଏଣିକି ପିଏଫ୍ ଯୋଗଦାନ ବର୍ଷକୁ 2.5 ଲକ୍ଷରୁ ଟପିଲେ ସୁଧ ଉପରେ ଲାଗିବ ଟିକସ। ଏକ ଉଦାହରଣ ମାଧ୍ୟମରେ ପୁରା ଟିକସ ବ୍ୟବସ୍ଥାକୁ ବୁଝନ୍ତୁ। ଜଣେ ବ୍ୟକ୍ତି ଯଦି ବାର୍ଷିକ 15 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଛନ୍ତି ଏବଂ ଭଲ୍ୟୁଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡରେ 5 ଲକ୍ଷ ଟଙ୍କା ରଖୁଛନ୍ତି, ତେବେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଆୟକର ପଡ଼ିବ ନାହିଁ। କିନ୍ତୁ ବଳକା 2.5 ଲକ୍ଷ ଟଙ୍କାର 8.5% ସୁଧ ଉପରେ ସେ ଆୟକର ଦେବେ, ଅର୍ଥାତ୍ ବାର୍ଷିକ 21,250 ଟଙ୍କା ଉପରେ ଦେବେ ଏହି ଆୟକର। ସେ ବାର୍ଷିକ 15 ଲକ୍ଷ ଟଙ୍କାରୁ ଅଧିକ ଆୟକାରୀ ହୋଇଥିବାରୁ 30% ଆୟକର ଦେବେ, ଅର୍ଥାତ୍ ମୋଟ 21,250 ଟଙ୍କାର 30% ଆୟକର 6,375 ଟଙ୍କା ଦେବେ।
ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଆଗରୁ କ'ଣ ଥିଲା? ଆଗରୁ ଇପିଏଫ୍ ଯେଉଁ କଣ୍ଟ୍ରିବ୍ୟୁଟ୍ କରୁଥିଲେ, ତା ଉପରେ ଟ୍ୟାକ୍ସ ନଥିଲା। ବର୍ତ୍ତମାନ ଯେଉଁମାନେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଏମ୍ପ୍ଲୟିଜ୍ କେସ୍ରେ, ସେ କେସ୍ରେ ଯେଉଁମାନେ ଉଚ୍ଚ ଆୟକାରୀ 2.5 ଲକ୍ଷରୁ ଉର୍ଦ୍ଧ୍ୱ, ତାଙ୍କ ପାଇଁ ଟିକସର ବ୍ୟବସ୍ଥା କରାଯାଇଛି। ସେ ଟିକସ ବ୍ୟବସ୍ଥା ଆପଣ ଯେମିତି କହିଲେ, ଜଣେ ମନେକର 15 ଲକ୍ଷରୁ ଅଧିକ ଆୟ କରୁଛନ୍ତି ଏବଂ ସେଥିରେ ସିଏ 5 ଲକ୍ଷ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। 5 ଲକ୍ଷ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ମାନେ ସେଥିରୁ 2.5 ଲକ୍ଷ ଆପଣ ବାଦ ଦେଇଦେବେ। ଆଉ ଯେଉଁ 2.5 ଲକ୍ଷ ରହିଲା, ତା ଉପରେ ଯେହେତୁ 15 ଲକ୍ଷ ତାଙ୍କର ଇନକମ୍, ସେ 30% ସ୍ଲାବରେ ଆସୁଛନ୍ତି ଏବଂ 2.5 ଲକ୍ଷ ଉପରେ ଆପଣ 30% କାଲକୁଲେସନ୍ କଲେ ସେଟା ପାଖାପାଖି ପ୍ରାୟ ଆସିଯିବ 21,250 ଟଙ୍କା ଆପଣଙ୍କର ଆକ୍ଚୁଆଲି ଇଣ୍ଟରେଷ୍ଟ ଇନକମ୍ ଆସୁଛି। ଯଦି ଇଣ୍ଟରେଷ୍ଟ ଇନକମ୍ ଆପଣ ଆକ୍ଚୁଆଲ କାଲକୁଲେସନ୍ କରୁଛେ, 8.5% ଉପରେ ଇଣ୍ଟରେଷ୍ଟ ଇନକମ୍ କାଲକୁଲେସନ୍ କରୁଛେ, ସେଟା 21,250 ଟଙ୍କା ଆସୁଛି। ଏବଂ 21,250 ଉପରେ ଆପଣ ଯେତେବେଳେ ତାକୁ କାଲକୁଲେସନ୍ କରିବେ 30% ସ୍ଲାବରେ, 30% ସ୍ଲାବରେ ସେଇଟା ଆପଣଙ୍କର ଆସିବ 6,375 ଏବଂ ସେଥିରେ 4% ଆପଣଙ୍କର ସେସ୍ ଅଛି, education health cess। Education health cess ମିଶିଲା ପରେ ଆପଣଙ୍କର ଆସୁଛି 6,630 ଟଙ୍କା ଆପଣଙ୍କର ଆସିବ ଟୋଟାଲ ଅଧିକ ଯେଉଁ ଆପଣ ମାନେ ଆକ୍ଚୁଆଲି ଟିକସ ବ୍ୟବସ୍ଥା ଆସୁଛି। ବର୍ତ୍ତମାନ ଆପଣଙ୍କର ଯେଉଁ ଭଲ୍ୟୁଣ୍ଟାରୀ କଣ୍ଟ୍ରିବ୍ୟୁସନ୍ ବା ଆପଣ ଯେଉଁ ଏକ୍ସଟ୍ରା କଣ୍ଟ୍ରିବ୍ୟୁସନ୍ କରୁଛନ୍ତି 5 ଲକ୍ଷ ଟଙ୍କାରେ 2.5 ଲକ୍ଷ ଉପରେ ଏଇ ଯେଉଁ ଆକ୍ଚୁଆଲି ଟ୍ୟାକ୍ସ ବ୍ୟବସ୍ଥା ଆସୁଛି, ଯେଉଁଟାକି ଆଗରୁ ନଥିଲା। ଏଇଟା ଗତକାଲି ବଜେଟ୍ ପରେ ଏଇ ଜିନିଷଟି ଇଣ୍ଟ୍ରୋଡ୍ୟୁସ୍ ହେଇଛି ବର୍ତ୍ତମାନ। ତେଣୁ ଯେଉଁମାନେ ଆକ୍ଚୁଆଲି ଟିକସ କ୍ଷେତ୍ରରେ ଆପଣ ଯେଉଁ କହିଲେ, ଏଇ ଯେଉଁ ନୂତନ ଚେଞ୍ଜେସ୍।